Happy Independence Day. ଆପଣମାନେ ଜାଣିଛନ୍ତି ଯେ 2022 ମସିହାରେ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମର ଆଜାଦି କା ଅମୃତ ମହୋତ୍ସବ ପାଳନ କରିସାରିଛୁ। ତ ବର୍ତ୍ତମାନ 2023 ମସିହାରେ ଆମେ ସ୍ୱାଧୀନତାର 76ତମ ସ୍ୱାଧୀନତା ଦିବସ ଆମେ ମନାଉଛୁ। ଆଉ ଏହି ଅବସରରେ ହର ଘର ତିରଙ୍ଗା, ଯାହା ଭାରତ ସରକାରଙ୍କ ଏକ ଉଦ୍ୟମ, ଆଉ ସେଇଥିରେ ଆମେ କ'ଣ କରିବାକୁ ଯାଉଛୁ ଯେ ନିଜର ସେଲ୍ଫି ଉଠାଇ ଆମେ ତିରଙ୍ଗାକୁ ନିଜ ସାଙ୍ଗରେ ନେଇ ସେଲ୍ଫି ଉଠାଇ ଆମେ ତାହାକୁ ନିଜ ହର ଘର ତିରଙ୍ଗା ସାଇଟ୍ରେ ଅପଲୋଡ଼ କରି କେମିତି ନିଜର ସାର୍ଟିଫିକେଟ୍ ପାଇପାରିବା, ତାହା ମୁଁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଆମେ ନିଶ୍ଚିତ ଭାବରେ ଗୋଟେ ସେଲ୍ଫି ଉଠାଇବା କଥା ଆଉ ଏଇ ହର ଘର ତିରଙ୍ଗାରେ ଅପଲୋଡ଼ କରିବା କଥା, ଯାହାଦ୍ୱାରା ଆମେ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିପାରିବା। ଆଉ ସେଇ ସାର୍ଟିଫିକେଟ୍କୁ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆମ ସାଙ୍ଗମାନଙ୍କ ସାଙ୍ଗରେ ହେଉ ଆମେ ସେୟାର କରିପାରିବା, ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରିପାରିବା। ତ ଫ୍ରେଣ୍ଡସ୍, ଆମେ ସେଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା କେମିତି? ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ବ୍ରାଉଜର୍ ଅଛି ଗୁଗୁଲ୍। ଆଉ ସେ ଗୁଗୁଲ୍ ବ୍ରାଉଜର୍କୁ ଯାଇ ଆମେ କ'ଣ କରିବା? ହର ଘର ତିରଙ୍ଗା ଟାଇପ୍ କରିଦେବା। ଟାଇପ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ଲେଖା ହେଇଛି ହର ଘର ତିରଙ୍ଗା। ଏଠାରେ ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଅପଲୋଡ଼ ସେଲ୍ଫି ୱିଥ୍ ଫ୍ଲାଗ୍, ଏଠାରେ ଟଚ୍ କରନ୍ତୁ। ତାପରେ କ'ଣ କରିବେ? ଆପଣଙ୍କ ନାଁ ଲେଖିଦେବେ। ଆପଣଙ୍କ ଯାହା ନାଁ ଅଛି, ଆପଣ ନିଜ ନାଁ ଲେଖିଦିଅନ୍ତୁ। ନାଁ ଲେଖିଲା ପରେ ଆପଣମାନେ ଯେଉଁ ସେଲ୍ଫି ଉଠେଇଥିବେ, ସେଇ ସେଲ୍ଫିକି ଯାଇ ନିଜର ସେଲ୍ଫିକୁ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଏଠିରେ ଯେଉଁ ବକ୍ସ ଅଛି, ସେ ବକ୍ସରେ ଏଠି ଲେଖା ହେଇଛି, "I hereby give my consent to use my name and photo on harghartiranga.com." ଏଠିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସବମିଟ୍ କରିବେ। ସବମିଟ୍ ଯେତେବେଳେ କରିବେ, ସେତେବେଳେ ଆପଣଙ୍କ ନାଁରେ ଆପଣଙ୍କ ସାର୍ଟିଫିକେଟ୍ ପଳାଇ ଆସିବ। ତ ଫ୍ରେଣ୍ଡସ୍, ଏମିତି ହିସାବରେ ଆପଣମାନେ ନିଜର ହର ଘର ତିରଙ୍ଗାର ଫଟୋ ଆଉ ମାନେ ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।